ଟିକିକଥା। ଋଣରୁ ମୁକ୍ତି। ଗୁଜୁରାଟର ଭାବନଗର ଅଞ୍ଚଳର ଦେୱାନ ଥାନ୍ତି ପ୍ରଭାଶଙ୍କର ପାଟନୀ। ସେ ନିଜର ସଚୋଟପଣିଆ, ସତ୍ୟବାଦିତା ତଥା ପରୋପକାରୀ ଗୁଣ ଯୋଗୁଁ ସମସ୍ତଙ୍କର ଅତି ପ୍ରିୟ ହୋଇଥାନ୍ତି। ଗାନ୍ଧିଜୀଙ୍କର ମଧ୍ୟ ସେ ଥିଲେ ଜଣେ ବନ୍ଧୁ। ଏମିତିକି ଅନେକ ସମୟରେ ଗାନ୍ଧିଜୀ ପଟାନୀଙ୍କର ଉପଦେଶକୁ ମାନିଥାନ୍ତି। ପଟାନୀ ସାହେବ ଥିଲେ ବେଶ ସଚୋଟ ଏବଂ ସଦାସର୍ବଦା ସତ୍ୟକୁ ଜଣେ ସାଥ ଦେଉଥିବା ବ୍ୟକ୍ତି। ସେ ଅନେକ ଲୋକଙ୍କୁ ନିଜର ସାମର୍ଥ୍ୟ ମତେ ସାହାଯ୍ୟ କରନ୍ତି। ସ୍ପେଶିଆଲି ସେ ଯେଉଁମାନେ ଆର୍ଥିକ ଅବସ୍ଥା ଦେଇ ଦୁରବସ୍ଥା ଦେଇ ଗତି କରୁଥାନ୍ତି, ସେହି ସବୁ ଛାତ୍ରମାନଙ୍କୁ ସେ ନିଜର ସାଧ୍ୟ ମତେ ଅନେକ ସାହାଯ୍ୟ କରିଥାନ୍ତି। ଦିନେ ପଟାନୀ ସାହେବ ନିଜ ବଗିଚାରେ ବୁଲୁଥିଲେ। ସକାଳର ସୁନ୍ଦର ପବନ ଏବଂ ସୁନ୍ଦର ପରିବେଶକୁ ଉପଭୋଗ ମଧ୍ୟ କରୁଥିଲେ। ଏହି ସମୟରେ ହଠାତ୍ ଜଣେ ଯୁବକ ଆସି ପଟାନୀ ସାହେବଙ୍କୁ ନମସ୍କାର ପୂର୍ବକ କହିଲେ, ମହାଶୟ, ଆପଣ ହୁଏତ ମୋତେ ଚିହ୍ନି ପାରୁନଥିବେ, କିନ୍ତୁ ମୁଁ ଆପଣଙ୍କୁ ମୋ ଜୀବନରେ କଦାପି ଭୁଲି ପାରିବି ନାହିଁ। ଆପଣ କରିଥିବା ମୋତେ ସାହାଯ୍ୟ ମୋତେ ଆଣି ଆଜି ଶୀର୍ଷ ସ୍ଥାନରେ ପହଞ୍ଚାଇଛି। ମୁଁ ଆପଣଙ୍କ ଠାରୁ ଆଜି ଋଣମୁକ୍ତ ହେବା ପାଇଁ ଆସିଛି। ଏହା ଦେଖି ପଟାନୀ ସାହେବ ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ତୁମେ କିଏ ବାବା? ଅସଲ ଉଦ୍ଦେଶ୍ୟ ତୁମର କ'ଣ? ଯୁବକ ଜଣକ କହିଥିଲେ, ସାହେବ, ଯେତେବେଳେ ମୁଁ ଅତ୍ୟନ୍ତ ଗରିବ ଥିଲି, ଆପଣଙ୍କ ପାଖକୁ ମୁଁ କିଛି ଆର୍ଥିକ ସହାୟତା ପାଇଁ ଆସିଥିଲି। ଆପଣ ଦେଇଥିବା ସେଇ ଆର୍ଥିକ ସହାୟତା ଯୋଗୁଁ ମୁଁ BA ପରେ MA ଏବଂ LLB ସାରି ଆଜି ଓକିଲାତି କରୁଛି ଏବଂ ଏ ସହରରେ ମଧ୍ୟ ମୋର ଅନେକ ଖ୍ୟାତି ହୋଇସାରିଛି। ତେଣୁକରି ମୁଁ ଚାହୁଁନାହିଁ ଆଉ ଆପଣଙ୍କର ଋଣୀ ହୋଇ ରହିବା ପାଇଁ। ପଠାଣ ସାହେବ କହିଲେ, ବେଶ ଭଲ କଥା, ଯାହା ଖୁସି ଲାଗିଲା କି ତୁମେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିଛ। ଏହାପରେ ଯୁବକ ଜଣକ ନିଜ ପକେଟରୁ 4000 ଟଙ୍କା ବାହାର କରି ପଟାନୀ ସାହେବଙ୍କୁ ଦେଇ କହିବାକୁ ଲାଗିଲେ, ମହାଶୟ, ଆଶା କରୁଛି କି ଆପଣ ମୋର ଏହି ନିବେଦନଟିକୁ ଅଗ୍ରାହ୍ୟ କରିବେ ନାହିଁ। ମୁଁ ଜାଣିଛି ଏହା ଦେଇ ମୁଁ କେବେ ହେଲେ ଆପଣଙ୍କ ଠାରୁ ଋଣରୁ ମୁକ୍ତି ପାଇବି ନାହିଁ, କିନ୍ତୁ ଏହିସବୁକୁ ମୋ ପାଖରେ ରଖି ମଧ୍ୟ କେବେ ହେଲେ ନିଜକୁ ଶାନ୍ତିରେ ରହିପାରିବି ନାହିଁ। ତ ପଟାନୀ ସାହେବ ତାଙ୍କୁ ବୁଝାଇ କହିଲେ, ଦେଖ ବାବା, ସତରେ ଯଦି ତୁମେ ଋଣମୁକ୍ତି ହେବା ପାଇଁ ଚାହୁଁଛ ବା ଶାନ୍ତିରେ ରହିବା ପାଇଁ ଚାହୁଁଛ, ତୁମେ ମୋ ଠାରୁ କରଜ ନେଇଥିବା ଟଙ୍କା, ମୁଁ ତ କରଜ ହିସାବରେ ଦେଇନଥିଲି, କିନ୍ତୁ ମୋ ଠାରୁ ନେଇଥିବା ସେଇ ଟଙ୍କାକୁ ତୁମେ ସେହିଭଳି ଜଣେ ପିଲାକୁ ବାହାର କରି ଦେଖାଅ ଯାହାର କି ପ୍ରକୃତରେ ସେତିକି ଟଙ୍କା ଦରକାର ଥିବ, ଏବଂ ତାକୁ ତାର ସହାୟତା ଅନୁସାରେ, ମାନେ କି ତାର ଦରକାର ଅନୁସାରେ ଆଉ ନିଜର ସାମର୍ଥ୍ୟ ଅନୁସାରେ ତାକୁ ସାହାଯ୍ୟ କର, ଆଉ ଦେଖ ସେ କିପରି ନିଜର ସଫଳତାର ଶୀର୍ଷରେ ପହଞ୍ଚୁଛି। ମାନେ କି ସଠିକ୍ ପାତ୍ରରେ ଦାନ କର, ଯେଉଁଟାକି ପରେ ତୁମକୁ ସଠିକ୍ ମୂଲ୍ୟ ଦେବ। ଏହା ଶୁଣି ଯୁବକ ଜଣକ ବୁଝି ଯାଇଥିଲେ ଏବଂ ପଟାନୀ ସାହେବଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ଭକ୍ତିଭାବ ଆହୁରି ବଢ଼ିଯାଇଥିଲା, ଯାହାର ଫଳସ୍ୱରୂପ ସେ ପଟାନୀ ସାହେବଙ୍କ ପାଦ ତଳେ ନତମସ୍ତକ ହୋଇଯାଇଥିଲେ। ବୋଧହୁଏ ଯୁବକ ଜଣକ କିଭଳି ଭାବେ ଋଣର ମୁକ୍ତି ପାଇବେ ତାର ଅସଲ ମାର୍ଗ ପାଇଯାଇଥିଲେ।